ହିଁ ବାଟ କଢ଼ାଏ। ସାହିତ୍ୟ ହିଁ ଏକମାତ୍ର ମାଧ୍ୟମ ଯିଏ ଅନ୍ଧାରକୁ ଆଲୁଅର ବାଟ ଦେଖାଇଥାଏ। ସୁଜନର ଭୂମି ମାହାଙ୍ଗାକୁ ବାଦ ଦେଲେ ଓଡ଼ିଆ ସାରସ୍ୱତ ଅସ୍ମିତାର ଇତିହାସ ଅଧୁରା ବୋଲି କୁହାଯାଏ। ସୂଚନାନୁସାରେ ସାରସ୍ୱତ ଭୂମି ମାହାଙ୍ଗାର ପ୍ରତିଭା ଭବନରେ ଭୁବନାନନ୍ଦ ସାହୁଙ୍କ ସୁଜନ ଯାତ୍ରା ଓ ସାହିତ୍ୟ ଜୀବନ ଶୀର୍ଷକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଖ୍ୟାତ କବି ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ମଣିଷ ଭିତରେ ଭାବପ୍ରବଣତା ଓ ସାହିତ୍ୟ ପ୍ରତି ଆବେଗ ଭରିଗଲେ ପାଶବିକତାର ଅନ୍ତ ଘଟିଥାଏ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ଓଡ଼ିଆ ସାହିତ୍ୟର ଇତିହାସ, ମାହାଙ୍ଗା ମାଟିର ଯୋଗଜନ୍ମା ତଥା କୃତବିଦ୍ୟ ସାଧକମାନଙ୍କ ଅନନ୍ୟ ଅବଦାନର ଅସ୍ମିତା ଉପରେ ପର୍ଯ୍ୟବେସିତ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ଭୁବନାନନ୍ଦ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସୁଜନ ପର୍ବରେ ପ୍ରବନ୍ଧ ପରିଚର୍ଯା ଏବଂ ଭୁବନାନନ୍ଦ ସୁଜନ ବିଚିତ୍ରାକୁ ଆଦରଣୀୟ ଅତିଥିମାନେ ଉନ୍ମୋଚନ କରିଥିଲେ। ସମ୍ମାନିତ ବକ୍ତା ଭାବେ ଗାଳ୍ପିକ ଦିଲୀପ ବେଉରା ଏବଂ ସାହିତ୍ୟିକ ଜ୍ଞାନୀ ଦେବାଶିଷ ମିଶ୍ର ଯୋଗଦେଇ ଭୁବନାନନ୍ଦଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। ଗୀତିକାର ବିଶେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ଏବଂ ନାଟ୍ୟକାର ଭାବଗ୍ରାହୀ ଦାସ ଆଦ୍ୟକଥନ ରଖିଥିଲେ। ଭୂପେନ ଚାଟାର୍ଜୀ, ସୁକାନ୍ତ ନନ୍ଦ, ଜିତେନ୍ଦ୍ର ସାହୁ ଉତ୍ସବ ପରିଚାଳନା କରିଥିଲେ। ଅରୁଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲାରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।
ପରିଚୟ।
ମୁଁ ଅପର୍ଣ୍ଣା ମହାନ୍ତି, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପିକା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିଲି।
ମ୍ୟାଡ଼ାମ୍, କ'ଣ କହିବେ, ସାହିତ୍ୟରେ ଯେଉଁ ମାନବୀୟ ମୂଲ୍ୟବୋଧ ରହିବା ପାଇଁ ଆପଣ ଆହ୍ୱାନ ଦେଉଥିଲେ, କ'ଣ କହିବେ?
ଦେଖନ୍ତୁ, ସାହିତ୍ୟ ହିଁ ମଣିଷର ପ୍ରକୃତ ପରିଚୟ। ଧନ ସମ୍ପତ୍ତି ପ୍ରଭୁତ୍ୱ ଯାହା କିଛି ତା ଅପେକ୍ଷା ସାହିତ୍ୟ ମଣିଷ
ସାର୍, କ'ଣ କହିବେ, ଓଡ଼ିଆ ସାହିତ୍ୟର ଯେଉଁ ଇତିହାସ କଥା ଆପଣ କହୁଥିଲେ, ଆଜି ଯେଉଁ ଭୁବନାନନ୍ଦ ସାହୁଙ୍କର ପୁସ୍ତକ ଉନ୍ମୋଚିତ ହେଇଛି, ଏକୁ ନେଇ କ'ଣ କହିବେ ଆପଣ?
ମାହାଙ୍ଗାର ଇତିହାସ ହେଉଛି ଓଡ଼ିଶାର ଇତିହାସ। ମାହାଙ୍ଗା ଇତିହାସକୁ ବାଦ ଦେଇ ଓଡ଼ିଶାର ସାମଗ୍ରିକ ଇତିହାସ ରଚନା କରାଯାଇ ପାରିବ ନାହିଁ। ଏଇ ହେଉଛି ମାହାଙ୍ଗା, ଯାହା ପ୍ରଥମେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ସମ୍ପର୍କରେ ଭିତ୍ତି ଏଇଠି ସ୍ଥାପନ ହୋଇଥିଲା। ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ଓଡ଼ିଆ ଭାଷାରେ
ଗୀତା ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ପ୍ରାଚୀନ ବହି ପଢ଼ୁଛନ୍ତି, କିନ୍ତୁ ଆଧୁନିକ ସାହିତ୍ୟ ସେମାନଙ୍କୁ ଏତେ ଦୁର୍ବୋଧ୍ୟ ହେଇଯାଉଛି ଯେ ସେମାନେ ତାକୁ ପଢ଼ୁନାହାନ୍ତି, ଜାଣୁନାହାନ୍ତି କ'ଣ ସେଟା ଅଛି କି ନାହିଁ, କାରଣ ପଢ଼ିପାରିବ ତାକୁ। ତେଣୁ ଜାଣି ଜାଣି ସାହିତ୍ୟର ଯେଉଁମାନେ ଦୁର୍ବୋଧ୍ୟ କରନ୍ତି ସେଇଟା ଠିକ୍ ନୁହେଁ, ମାର୍ଗ ଠିକ୍ ନୁହେଁ। ସାହିତ୍ୟ ଠିକ୍, ସାହିତ୍ୟ ରହିବ, ଆପଣ ଭାଷାକୁ ପ୍ରଶଂସା କଲେ ଭଲ, ଅନେକ ପ୍ରଶଂସା ଆଶଙ୍କା।
ସାର୍, ଡକ୍ଟର ଭୁବନାନନ୍ଦ ସାହୁଙ୍କର ଯେଉଁ ବହି ଆଜି ଉନ୍ମୋଚିତ ହେଲା, ଏ ବହି ସାର୍ କ'ଣ ବାର୍ତ୍ତା ଦେଉଛି?
ହଁ, ଏ ବହିଟି ବାର୍ତ୍ତା ଦେଉଛି ନିଜର ଅସ୍ମିତା ବୋଧକୁ ବଜାୟ ରଖ, ନିଜର ସ୍ୱାଭିମାନକୁ ବଜାୟ ରଖ। ସ୍ୱାଭିମାନ ବା ଅସ୍ମିତା ବୋଧ ଆସେ ଗୋଟେ ମଣିଷ।
କହିବେ, ଆପଣଙ୍କର ଦୁଇଟି ପୁସ୍ତକ ଆଜି ଲୋକାର୍ପିତ ହେଲା, ଆକୁ ନେଇ ଆପଣ ଲେଖକ ଭାବରେ କ'ଣ କହିବେ?
ମୁଁ ଦୁଇଟି ବହିରେ ମୋ ଗାଁ ମାଟିର କଥା, ମାହାଙ୍ଗାର କଥା, ଯେପରି ବିଶ୍ୱ ଐତିହ୍ୟର ଏକ ଅଂଶ ବିଶେଷ, ସେ କଥା କହିବାକୁ ଚେଷ୍ଟା କରିଛି ଏବଂ ଏଇ ମାଟିରୁ ପ୍ରସାରିତ ହେଉଥିବା ସୁଗନ୍ଧ ସବୁ ସମଗ୍ର ପୃଥିବୀକୁ ଆଚ୍ଛନ୍ନ କରିବ ବୋଲି ଆଶା କରିଛି ଏବଂ ଏହା ପାଠକୀୟ ଆଦୃତି ଲାଭ କରିବ ବୋଲି ମୋର ମତ।